ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ବିଛା ରାଶିର ଜାତକଙ୍କ ପାଇଁ ଜୁଲାଇ 2026 ମାସଟି ଆପଣଙ୍କ ଭାଗ୍ୟ, ଧନ ଏବଂ ସମ୍ପର୍କ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ଏହି ମାସରେ ଦୀର୍ଘ ସମୟ ପରେ ଏଭଳି କିଛି ଗ୍ରହ ସଂଯୋଗ ବନୁଛି, ଯାହା ଆପଣଙ୍କ କାର୍ଯ୍ୟକୁ ଏକ ନୂଆ ଗତି ପ୍ରଦାନ କରିବ। କିନ୍ତୁ ଏହା ସହିତ କିଛି ବିଷୟ ପ୍ରତି ବିଶେଷ ସାବଧାନତା ଅବଲମ୍ବନ କରିବା ଜରୁରୀ। ତେବେ ଜୁଲାଇ ମାସରେ ଆପଣଙ୍କର ଭାଗ୍ୟର ଚାବି ଖୋଲିବ କି? ଚାକିରି ଏବଂ ବ୍ୟବସାୟରେ ସଫଳତା ମିଳିବ କି? ଉଚ୍ଚଶିକ୍ଷା ବା ନୂତନ କାର୍ଯ୍ୟ ପାଇଁ ବିଦେଶ ଯାତ୍ରାର କେଉଁ ସବୁ ସୁଯୋଗ ରହିଛି ଏବଂ ଆପଣଙ୍କ ପ୍ରେମ ଜୀବନ କେମିତି ରହିବ, ଏସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ ମୁଁ ଆପଣଙ୍କୁ ଏହି ମାସର ଏକ ବିଶେଷ ପ୍ରତିକାର ଏବଂ ଶୁଭ ସମୟ ବିଷୟରେ କହିବି, ଯାହା ଆପଣଙ୍କୁ ବଡ଼ କ୍ଷତିରୁ ରକ୍ଷା କରିବ। ଏହା ସହ ଏକ ବିଶେଷ ସୂଚନା, ମୁଁ ଆଗାମୀ ଜୁନ 27, 28, 29 ଏବଂ 30 ତାରିଖରେ ବିଛା ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିକରି ଆସୁଛି। ଯଦି ତାହାର ଆପଣ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭକ୍ତ, ଆଜିଠୁ ତୋର ସବୁ ସଙ୍କଟ ଦୂର ହେବ। ଯଦି ତୁ ମୋତେ ହୃଦୟରୁ ଭକ୍ତି କରୁଥିବୁ, ତାହେଲେ ତୋର ଶ୍ରଦ୍ଧା ଦେଖାଇ ଏବେ ହିଁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ।
ଏହି ମାସର ମୁଖ୍ୟ ଗ୍ରହ ଗୋଚର। ସର୍ବପ୍ରଥମେ ଜାଣିବା ଏହି ମାସର ମୁଖ୍ୟ ଗ୍ରହ ପରିବର୍ତ୍ତନ କେବେ ହେଉଛି। 4 ଜୁଲାଇ ଶୁକ୍ର ଗ୍ରହ ସିଂହ ରାଶିରେ ପ୍ରବେଶ କରିବେ। 7 ଜୁଲାଇକୁ ବୁଧ ଗ୍ରହ ମିଥୁନ ରାଶିରେ ବକ୍ରି ଚଳନ କରିବେ, ଯାହାଦ୍ୱାରା ପୁଣି ଥରେ ଭଦ୍ର ନାମକ ମହାପୁରୁଷ ରାଜଯୋଗ ସୃଷ୍ଟି ହେବ। ସେହିଭଳି 15 ଜୁଲାଇରେ ସୂର୍ଯ୍ୟଦେବ କର୍କଟ ରାଶିରେ ପ୍ରବେଶ କରିବେ। 23 ଜୁଲାଇକୁ ବୁଧ ଗ୍ରହ ମିଥୁନ ରାଶିରେ ମାର୍ଗୀ ହେବେ। ଯଦି ଆମେ 26 ଜୁଲାଇ କଥା କହିବା, ଶନି ମହାରାଜ ମୀନ ରାଶିରେ ବକ୍ରି ହେବେ। ମଙ୍ଗଳ ସମ୍ପୂର୍ଣ୍ଣ ମାସ ବୃଷ ରାଶିରେ ଏବଂ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ନିଜର ଉଚ୍ଚ ଅବସ୍ଥାନରେ ରହିବେ। ରାହୁ ଏବଂ କେତୁ ନିଜ ନିଜ ରାଶିରେ ସ୍ଥିର ରହିବେ। ମୁଖ୍ୟ ସଂକେତ ଓ କ୍ୟାରିୟର। ବିଛା ରାଶିର ଜାତକଗଣ, ଏହି ମାସଟି ଆପଣଙ୍କ ଭାଗ୍ୟ, କ୍ୟାରିୟର, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ବହୁତ ବଡ଼ ସାବ୍ୟସ୍ତ ହେବ। ଆପଣଙ୍କ ନବମ ଭାଗରେ ଉଚ୍ଚର ବୃହସ୍ପତି ଅଛନ୍ତି। 12 ବର୍ଷ ପରେ ଏଭଳି ସଂଯୋଗ ବନୁଛି। ଏହା ଆପଣଙ୍କୁ ଅଦ୍ଭୁତ ମାନସିକ ଶାନ୍ତି ଓ ଅପ୍ରତ୍ୟାଶିତ ସହଯୋଗ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଦଶମ ଭାଗରେ କେତୁ ବସିଛନ୍ତି ଏବଂ 4 ଜୁଲାଇରେ ଶୁକ୍ର ମଧ୍ୟ ସେଠାକୁ ଆସିବେ। ଶୁକ୍ର ଏବଂ କେତୁଙ୍କର ଏହି ଯୁତି ଆପଣଙ୍କ ଲୋକପ୍ରିୟତା ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ ଏବଂ ନୂଆ ସୁଯୋଗ ପ୍ରାପ୍ତି ହେବ। ଯେଉଁମାନେ ପ୍ରମୋସନ ବା ନୂଆ ଚାକିରି ଆଶାରେ ବୁଲୁଛନ୍ତି, ସେମାନଙ୍କୁ ଶୁଭ ସଂକେତ ମିଳିବ। 15 ଜୁଲାଇ ପରେ ସୂର୍ଯ୍ୟ ନବମ ଭାଗକୁ ଆସିବା ଫଳରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଉଚ୍ଚ ଅଧିକାରୀଙ୍କ ସମର୍ଥନ ପ୍ରାପ୍ତ ହେବ। ଧନଭାବର ସ୍ୱାମୀ ବୃହସ୍ପତି ନିଜେ ଉଚ୍ଚରେ ହୋଇ ଭାଗ୍ୟ ସ୍ଥାନରେ ବସିଥିବାରୁ ଆର୍ଥିକ ଉନ୍ନତିର ପ୍ରବଳ ଯୋଗ ରହିଛି। ଅଟକି ରହିଥିବା ପଇସା ମିଳିବାର ସମ୍ଭାବନା ଅଛି ଏବଂ ବିଦେଶ ସୂତ୍ରରୁ ମଧ୍ୟ ଭଲ ଲାଭ ମିଳିବ। କେବଳ 7 ଜୁଲାଇ ପରେ ଅଷ୍ଟମ ଭାବରେ ବୁଧଙ୍କ ଗୋଚର ହେତୁ କୌଣସି ନୂଆ ନିବେଶ କିମ୍ବା ପାର୍ଟନରସିପ୍ କରିବା ସମୟରେ ସାବଧାନତା ରୁହନ୍ତୁ। ଗ୍ଲାମର, ଚଳଚ୍ଚିତ୍ର, କଳା, ସଙ୍ଗୀତ ଏବଂ ଆମଦାନୀ ରପ୍ତାନି ବ୍ୟବସାୟ ସହ ଜଡ଼ିତ ଲୋକଙ୍କୁ ବଡ଼ ଲାଭ ମିଳିବ। ପାରିବାରିକ ଜୀବନ। ମଙ୍ଗଳ ଗ୍ରହ ସପ୍ତମ ଭାବରେ ବସି ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି ଏବଂ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ରହିଛି। ତେଣୁ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଲୋକେ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କ ପାଇଁ ଲାଭଦାୟକ ରହିବ। ପାରିବାରିକ ଜୀବନ ସୁଖଦ ରହିବ, କିନ୍ତୁ ଆପଣଙ୍କ ଚତୁର୍ଥ ଭାବରେ ରାହୁ ବସିଛନ୍ତି। ଏହି କାରଣରୁ ଜମିବାଡ଼ି, ସମ୍ପତ୍ତି ବା ଘରୋଇ ମାମଲାରେ କିଛି ବାଦ ବିବାଦ ଦେଖାଦେଇପାରେ। ସମ୍ପତ୍ତି କିଣିବା ସମୟରେ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ ଏବଂ ନିଜ ମାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ, ବିବାହ ଏବଂ ଶିକ୍ଷାକୁ ନେଇ କ'ଣ ରହିଛି ଏହି ମାସଟି। ପଞ୍ଚମ ଭାବରେ ଶନିଦେବ ଅଛନ୍ତି ଏବଂ 26 ଜୁଲାଇରେ ସେ ବକ୍ରି ହେବେ। ପ୍ରେମ ସମ୍ପର୍କରେ ଗାମ୍ଭୀର୍ଯ୍ୟ ଆସିବ, କିନ୍ତୁ କୌଣସି ନିଷ୍ପତ୍ତି ତରତର ହୋଇ ନିଅନ୍ତୁ ନାହିଁ।
ସନ୍ତାନଙ୍କ ପକ୍ଷରୁ କିଛି ମାନସିକ ଚିନ୍ତା ବଢ଼ିପାରେ। ବିବାହ ଜୀବନରେ ମାଙ୍ଗଳିକ ଦୋଷ ପ୍ରଭାବ ହେତୁ ଜୀବନସାଥୀଙ୍କ ସହ ମନୋମାଳିନ୍ୟ କିମ୍ବା କ୍ରୋଧ ପ୍ରକାଶ ପାଇପାରେ। ଧୈର୍ଯ୍ୟର ସହ କାମ ନେଲେ ସମ୍ପର୍କ ମଧୁର ହେବ। ବ୍ୟବସାୟିକ ପାର୍ଟନରଙ୍କ ସହ କଥାବାର୍ତ୍ତା ସମୟରେ ନମ୍ରତା ରକ୍ଷା କରନ୍ତୁ। ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଫଳ ମିଳିବ। ଉଚ୍ଚର ବୃହସ୍ପତି ଦୃଷ୍ଟି ହେତୁ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କ ଯୋଜନା ନିଶ୍ଚିତ ଭାବେ ସଫଳ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଏବଂ ସାବଧାନତା। ସ୍ୱାସ୍ଥ୍ୟର ସ୍ୱାମୀ ମଙ୍ଗଳ ହୋଇଥିବାରୁ ଏବଂ ସେ ଅଗ୍ନିତତ୍ତ୍ୱର ଗ୍ରହ ହୋଇଥିବାରୁ ପେଟଜନିତ ସମସ୍ୟା, ରକ୍ତଚାପ, ଚର୍ମ ରୋଗ କିମ୍ବା ରକ୍ତ ସଂକ୍ରମଣ ଦେଖାଦେଇପାରେ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ, ଆହତ ହେବାର ସମ୍ଭାବନା ଅଛି। ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ମୁଖ୍ୟ ସାବଧାନତା: ପାର୍ଟନର ବା ସହଯୋଗୀଙ୍କ ସହ ଚିନ୍ତା କରି କଥା ହୁଅନ୍ତୁ। ପାରିବାରିକ ମାମଲାରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଜୁଲାଇ ମାସର ବିଶେଷ ପ୍ରଭାବ। ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଭଗବାନ ଶିବଙ୍କର ଜଳାଭିଷେକ କରନ୍ତୁ ଏବଂ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଦିନ ମସୁର ଡାଲି ଦାନ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପାଞ୍ଚଟି ଶୁଭ ଏବଂ ସକାରାତ୍ମକ ଦିଗ। ଏହି ମାସରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ବଳବାନ ରହିବ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ଆସିବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ମିଳିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଗତିଶୀଳ ହେବ। ମୋଟ ଉପରେ କହିବାକୁ ଗଲେ ଜୁଲାଇ ମାସଟି ବିଛା ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଆପଣଙ୍କ କେଉଁ ରାଶି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।